ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍‌କେ ଆପଣମାନକେ ସ୍ୱାଗତ ହେ। ମୁଇଁ ଆଉ ମମି, ଦେଖୁନ୍, ମମି ବାହାରଲେନ ଆଉ ଏଇଟା ଭୋଜି ଖାଇ ଯାଉଛୁଁ। ତାଙ୍କର ଷ୍ଟାଫ୍ ଜଣଙ୍କର ଇଏ ଅଛି, ଭୋଜି ଅଛି। ତ ଆମେ ଚାଲଲୁ ଆଉ ଚାଲୁନ୍, ଭୋଜିରେ ଦେଖାବି କାଣା ହଉଛେ। ଆମେ ବାହାରଲୁ। ଆମର ପାଇଲଟ୍ ଆଜ୍ଞା ରେଡ଼ି ଅଛନ୍, ଦେଖୁଛନ୍, ରହୁନ୍। ଖୁବ୍ ଦିନୁ ମିସ୍ କରୁଥିବେ। ଆମେ ଚାଲଲୁ ଭୋଜି ଖାଇ ନା ମାମା? ଏନେ ଦେଖ, ଯେନେ ଗାଡ଼ି ପାର୍କିଂ ହଉଥିଲା, ସେନେ ଗୋଟେ ସାପକେ ରଖିଥିଲେ। ଏଇଟା ମାରୁନ ସାପ, ଯାଇ ତ ନି ପାରେ, କିନ୍ତୁ ଏନେ ଇଟା ଛେକିକି ଜଣେ ରଖିଛନ୍, କିନ୍ତୁ ଜଣେ କାଣା କଲେ, ତାକେ ବାହାର କରିଦେଲେ। ସେ କହିଲେ କି ଦେଖୁନ୍, ସାପଟେ ଅଛି କହିକିନା। ଏଇଟା ଆମେ ଦେଖୁଛୁ, ମୁଇଁ ଆଉ ମାମା। ମାମା ଏଇଟା କହୁଛନ୍ ବନ୍ଦ କରିଦଉନି, ଗାଡ଼ିରେ ପଶିଯିବା ନା, ଗାଡ଼ିରେ ପଶିଗଲେ। ଏଇଟା ଦେଖୁନ୍, ପାଖାପାଖି କେତେ ଜଙ୍ଗଲ, କାଁଜେ ସାପ ନି ପଶବା। ଏଇଟା ଯେନ ପାର୍ଟି ଦଉଥିଲେ ସେ ଜାଗା ଏ। ଏଇଟା ଆମେ ପହଞ୍ଚିଲୁ, ଏଇଟା ଭିତରକେ ଯାଉଛୁ।
ଦେଖ, ଦେଖ, ଦେଖ।
ସ୍ନାକ୍ସରେ ମଞ୍ଚୁରିଆନ୍ ଆଉ ଚାଉମିନ କରିଛନ୍, କିନ୍ତୁ ବହୁତ ଭିଡ଼, ମୁଇଁ ତ ପଶି ହିଁ ନି ପାରଲି। ଆଉ ମମିର ଷ୍ଟାଫ୍ ଜଣେ ଥିଲେ, ସେ ଆଣ୍ଟି ଆସିକିନା ଏଇଟା ମତେ ଦେଲେ ବୋଲେ ମୁଇଁ ଖାଇଲି। ଏଇଟା ମମି ଆଉ ଦେଖୁନ୍ ଦୁଇ ଜଣ ଛିଡ଼ା ହେଇଛନ୍, ଆଣ୍ଟି ସାଇଡ଼୍ ଦୁଇ ଜଣ ଅଛନ୍ ତାଙ୍କର ଷ୍ଟାଫ୍, ଇ ଆଣ୍ଟି ବି ଷ୍ଟାଫ୍, ଏଇଟା ଲୋଭା ଆଣ୍ଟି। ଆଉ ଦେଖୁନ୍, ମୁଇଁ ଫଟୋ ଉଠେଇକିନା ଏନ୍ଜୟ କରୁଛେ। ମୋର୍ ତ ଯେନେ ହେଲେ ବିନ୍ଦାସ, ମୁଇଁ ଯେନେ ହେଲେ ଫଟୋ ଫଟୋ ଉଠେଇକିନା ତ ମୁଇଁ ଏନ୍ଜୟ କଲି। ଏଇଟା ଅଙ୍କଲ, ତାଙ୍କର ହଜବେଣ୍ଡ, ଲୋଭା ଆଣ୍ଟିଙ୍କର ହଜବେଣ୍ଡ ଥିଲେ, ସେ ଆମକେ ଆନି ଆନି ଦଉଥିଲେ, ଆମେ ପିଉଥିଲୁ। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ଖିଆ ହଉଛେ। ମୁଇଁ ବି ଟିକେ ଖାଇଲି। ତ ଦେଖୁନ୍, ଗୁପଚୁପ୍। ସ୍ନାକ୍ସରେ ପୁରା ପ୍ରବଳ ଭିଡ଼। ତାପରେ ଖାଇଲା ଟାଇମ୍‌ରେ ବି ବହୁତ ଭିଡ଼ ଥିଲା। ଆଉ ମୁଇଁ ଖାଇଲା ଟାଇମ୍‌ର ଫଟୋ ଉଠେଇ ପାରିଲି। ଦେଖୁନ୍, ଆଣ୍ଟି ଖାଉଛନ୍। ଏତେ ଭିଡ଼ ଦେଖୁନ୍, କେତେ ଲୋକ ଥିଲେ। ଅଙ୍କଲ ଆନି ଆନି ଜିନିଷ ଦଉଛନ୍। ଷ୍ଟେଜ୍ ଦେଖୁନ୍, ଡେକୋରେସନ୍ ବହୁତ ବଢ଼ିଆ କରିଥିଲେ, ଖାଇବାର ବି ବହୁତ ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ମମି ଆମେ ଖାଇସାରିଲୁ, ଏଇଟା ଯାଇଛନ୍ ମମି ଆଉ ସମସ୍ତେ। ଏଟା ବସିଛନ୍ ସେଠି ଗୋଟେ ଆଣ୍ଟି ଆଉ ସୁରଭି ଆଣ୍ଟି, ଗୋଟେ ଟିଚର।
ଏନେ ତ ମସ୍ତ ପାନି, ମାନେ ପାନି ବାଲା ହୱା ଫ୍ୟାନ୍ ଲଗେଇ ଦେଇଥିଲି, ହୱା କହୁଛେ, ଫ୍ୟାନ୍ ଲଗେଇ ଦେଇଥିଲି, ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ଆମେ ଖାଇ ଖୁଆକିନା ବାହାରୁଛୁ। ମୋର ହେଡ଼ଫୋନ୍ ଖସି ବାହାରିକିନା ଯାଉଛୁ। ଠିକ୍ ଅଛି, ଆଜି ଭିଡ଼ିଓ କିନେ ରଖୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରିଦେବେ।